ମୋତେ କ୍ୟାନ୍ସର, ମୁଁ ବଞ୍ଚିବିନି, ମୋ ମା ବାପାଙ୍କୁ ଜଣାଇବେନି। ଡାକ୍ତରଙ୍କୁ 6 ବର୍ଷର କୁନି ପୁଅର ନିବେଦନ। ଭାବୁକ ହେଲେ ଡାକ୍ତର, ସେୟାର କଲେ ପୋଷ୍ଟ। ଜୀବନ ମୃତ୍ୟୁ ପରସ୍ପରର ପରିପୂରକ। ମୃତ୍ୟୁ ଚିରନ୍ତନ ଆଉ ଏକମାତ୍ର ସତ୍ୟ। ଏଥିରୁ ମୁକ୍ତି ପାଇବାର କୌଣସି ରାସ୍ତା ନାହିଁ। ମୃତ୍ୟୁକୁ ଯିଏ ନିକଟରୁ ଦେଖିଛି, ସେ ଭୟଭୀତ ହେବା ସ୍ୱାଭାବିକ। ହେଲେ ଏମିତି କିଛି ବ୍ୟକ୍ତି ଅଛନ୍ତି, ଯିଏ ମୃତ୍ୟୁକୁ ହସି ହସି କରନ୍ତି ସ୍ୱାଗତ। ଜୀବନର ଶେଷ ସମୟକୁ ନିଜ ଭିତରେ ରଖିବାକୁ କରନ୍ତି ପସନ୍ଦ। ଜଣେ 6 ବର୍ଷର ଶିଶୁ ଏମିତି କିଛି କରିଛନ୍ତି, ଯାହା ଜାଣିଲେ ଆପଣଙ୍କ ଆଖିରେ ବି ଆସିଯିବ ଲୁହ। ଆମେ କହୁଛୁ ଜଣେ କ୍ୟାନ୍ସର ପୀଡ଼ିତ କୁନି ପୁଅ କଥା। ଚିକିତ୍ସା କରୁଥିବା ଡାକ୍ତରଙ୍କୁ କୁନି ପୁଅର ଏଇ କେଇପଦ କଥା କରିଦେଇଛି ଭାବୁକ। ହାଇଦ୍ରାବାଦରୁ ନଜର ଆସିଛି ଏଭଳି ଭାବ ବିହ୍ୱଳ ଦୃଶ୍ୟ। ଏପଟେ ମୃତ୍ୟୁ, ସେପଟେ ପରିବାର। କାହାକୁ ଛାଡ଼ିବେ, କାହାକୁ ପାଖରେ ରଖିବେ, ଭାବିବା ହୋଇପଡ଼ିଛି କାଠିକର ପାଠ। ଜୀବନ ସହ ଲଢ଼େଇ ଜାରି ରଖିଥିବା ଜଣେ କୁନି ପୁଅର ଭାବନା ଏବେ ସଭିଙ୍କୁ କରିଦେଇଛି ତାଜୁବ। ଏପରିକି ଚିକିତ୍ସା କରୁଥିବା ଡାକ୍ତର ବି ହୋଇପଡ଼ିଛନ୍ତି ହତବାକ୍। କ୍ୟାନ୍ସର ପରି ମାରାତ୍ମକ ରୋଗ ସହ ଲଢ଼ୁଥିବା ଜଣେ କୁନି ପୁଅର ଅନୁରୋଧ ଶୁଣି ହୋଇଯାଇଛନ୍ତି ଅବାକ୍। ପିଲାଟି କହିଛି, ମୋ ହାତରେ ଆଉ 6 ମାସ ସମୟ ଅଛି। ମୁଁ ଆଇପ୍ୟାଡ୍ରେ ମୋ ରୋଗ ବିଷୟରେ ସବୁ ଜାଣିପାରିଛି। ତେବେ ମୋ ମାତା ପିତାଙ୍କୁ ଏ ବିଷୟରେ କିଛି ଜଣା ନାହିଁ। ମୋର ହାତ ଯୋଡ଼ି ଅନୁରୋଧ, ମା ବାପାଙ୍କୁ ଏ ବିଷୟରେ କିଛି ଜଣାଇବେନି, କାରଣ ତାଙ୍କ ଚିନ୍ତା ବଢ଼ାଇବାକୁ ମୁଁ ଚାହେଁନି। ଆଉ ପିଲାଟିର ଅନୁରୋଧ ଶୁଣିବା ପରେ ଡାକ୍ତର ବି ମର୍ମାହତ। ସେପଟେ ବାପା ମାଙ୍କ କ୍ଷେତ୍ରରେ ବି ଘଟିଛି ସମାନ କିଛି। ପିଲାର ରୋଗ ବିଷୟରେ ବାପା ମା ଅଜ୍ଞ ଥିଲେ ବି ପୁଅକୁ ଏସବୁରୁ ରଖିଛନ୍ତି ଦୂରେଇ। ମାତା ପିତା ବି ଚିକିତ୍ସା ସମୟରେ ପିଲାଟିକୁ କିଛି ନ ଜଣାଇବାକୁ କରିଛନ୍ତି ନିବେଦନ। ହାତ ଯୋଡ଼ି ପିଲାର ଜୀବନ ଭିକ୍ଷା କରିଛନ୍ତି ଅଭିଭାବକ। ଗୋଟିଏ ପଟେ କୁନି ପୁଅର ନିବେଦନ ଓ ଆଉ ଗୋଟିଏ ପଟେ ଜନ୍ମଦାତାଙ୍କ ଅନୁରୋଧ। କାହାର କଥା ଶୁଣିବେ, କାହାର କଥା ଭାଙ୍ଗିବେ, ସେ ଚିନ୍ତାରେ ପଡ଼ିଯାଇଥିଲେ ଡାକ୍ତର। ବାଧ୍ୟ ହୋଇ ଡାକ୍ତର ଜଣକ ଛୋଟ ପିଲାର କଥା ଜଣାଇଥିଲେ ବାପା ମାଙ୍କୁ। କୁହାଯାଏ, ଡାକ୍ତର ହେଉଛନ୍ତି ଦ୍ୱିତୀୟ ଭଗବାନ। ତାଙ୍କ ହାତରେ ଜୀବନ ଆଉ ତାଙ୍କ ହାତରେ ମୃତ୍ୟୁ। ନିତିଦିନ କେତେ ଯେ ଜୀବନ ଯାଏ ତାଙ୍କ ହାତରେ, ତାହା କହିବା ମୁସ୍କିଲ। ତଥାପି ହୃଦୟକୁ ପଥର କରି ମୃତ୍ୟୁ ଆଉ ମୃତ୍ୟୁ ପରର ଯନ୍ତ୍ରଣାକୁ କରିଥାନ୍ତି ଅନୁଭବ। ହେଲେ ଏଠି କିନ୍ତୁ ସାମାନ୍ୟ କୁନି ପିଲାର ଅନୁରୋଧ ଦୋହଲାଇ ଦେଇଛି ତାଙ୍କ ଧୈର୍ଯ୍ୟର ପରିସୀମା। ବରଫ ପରି ତରଳି ଯାଇଛି ତାଙ୍କ କଠିନ ହୃଦୟ, ଯାହାକୁ ସେ ଟ୍ୱିଟର ଜରିଆରେ ଲୋକଙ୍କ ସହ କରିଛନ୍ତି ସେୟାର, ଯାହା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ। Bureau report, Prameya news 7.com।